ଦିବସବ୍ୟାପୀ କାର୍ଯ୍ୟକ୍ରମ ମଧ୍ୟରେ ପାଳିତ ହେଲା ଚାନ୍ଦିପୁର ପ୍ରତିରକ୍ଷା ବିଭାଗ ପିଏକ୍ସିର 124ତମ ପ୍ରତିଷ୍ଠା ଉତ୍ସବ। ଡାଇରେକ୍ଟର କହିଲେ, ଏହା କେବଳ ଆନନ୍ଦ ଉଲ୍ଲାସର ଦିନ ନୁହେଁ, ବରଂ ଗୋଟିଏ ବର୍ଷର ସଫଳତା ତଥା ଉତ୍କର୍ଷତାର ସମୀକ୍ଷା ପାଇଁ ପ୍ରକୃତ ସମୟ। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହେଲା ଜନସମ୍ପର୍କ ପଦଯାତ୍ରା। ଶତାଧିକ ଛାତ୍ରଛାତ୍ରୀଙ୍କ ସମାଗମରେ ପ୍ରକମ୍ପିତ ହେଲା ସହର ରାସ୍ତା। ଦୀପାବଳିକୁ ଦୁର୍ଘଟଣାମୁକ୍ତ କରାଇବା ପାଇଁ ପ୍ରଶାସନର ନିଷ୍ପତ୍ତିକୁ ସ୍ୱାଗତ। ଜିଲ୍ଲା ସ୍କୁଲ ପଡ଼ିଆ ଏବଂ ଆଇଟିଆଇ ପଡ଼ିଆରେ 3 ତାରିଖରୁ ଆରମ୍ଭ ହେବ ବାଣ ବଜାର। ସିମୁଳିଆ ବିଧାୟକଙ୍କ ସାଂଗଠନିକ ଦକ୍ଷତା ଉପରେ ପ୍ରଶ୍ନବାଚୀ। ଶତାଧିକ କର୍ମୀଙ୍କ ସହିତ ଦଳ ପରିତ୍ୟାଗର ଧମକ ଦେଲେ ଅସନ୍ତୁଷ୍ଟ ସବଙ୍ଗ ସରପଞ୍ଚ। ସର୍ବସାଧାରଣ ବ୍ୟବହୃତ ରାସ୍ତା ଅବରୋଧକୁ ନେଇ ଉଦ୍ବେଗ। ଜିଲ୍ଲାପାଳଙ୍କଠାରେ ଫେରାଦ ହେଲେ କୁଚେଳାଡାଙ୍ଗର ଗ୍ରାମବାସୀ। ସଦର ଥାନାଧିକାରିଣୀଙ୍କ ଖାମଖିଆଲି କାର୍ଯ୍ୟକୁ ନେଇ ଅସନ୍ତୋଷ। ଜିଲ୍ଲାପାଳଙ୍କଠାରେ ତଦନ୍ତ ଦାବି କଲା ପ୍ରୟାସ ପରିବାର।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଚାନ୍ଦିପୁର ପ୍ରତିରକ୍ଷା ବିଭାଗ ପିଏକ୍ସିର 124ତମ ପ୍ରତିଷ୍ଠା ଉତ୍ସବ ଦିବସବ୍ୟାପୀ କାର୍ଯ୍ୟକ୍ରମ ମଧ୍ୟରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସକାଳେ ଡିଆରଡିଏ ପରିସରସ୍ଥିତ ପଡ଼ିଆରେ ପିଏକ୍ସିର ଅଧିକାରୀ ଏବଂ କର୍ମଚାରୀ ତଥା ସେମାନଙ୍କ ପରିବାରଙ୍କୁ ନେଇ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପିଏକ୍ସିର ନିର୍ଦ୍ଦେଶକ ଡିକେ ଯୋଶୀ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପ୍ରତିରକ୍ଷା କ୍ଷେତ୍ରରେ ଗୋଳାବାରୁଦ ପରୀକ୍ଷଣଠାରୁ ବିଭିନ୍ନ ଯନ୍ତ୍ରପାତିର ପ୍ରୟୋଗ ତଥା ପରୀକ୍ଷାରେ ଏହି ବିଭାଗ 124 ବର୍ଷରେ ପଦାର୍ପଣ କରିବା ସହିତ ରାଷ୍ଟ୍ର ପାଇଁ ଗୌରବ ଆଣିପାରିଛି। ବିଶ୍ୱର ଅଦ୍ୱିତୀୟ ଫ୍ଲାଟ୍ ବେଳାଭୂମି ଭାବେ ଚାନ୍ଦିପୁରକୁ ଚୟନ ସହିତ ତତ୍କାଳୀନ ବ୍ରିଟିଶ ସରକାର ଏଠାରେ ପିଏକ୍ସି ସ୍ଥାପନ କରିଥିଲେ। ଇତିମଧ୍ୟରେ ଦୀର୍ଘଦିନ ବିତିଯାଇଥିବା ବେଳେ ଭାରତର ପ୍ରତିରକ୍ଷା ବିଭାଗ ପାଇଁ ଏହା ଅତ୍ୟନ୍ତ ଉପାଦେୟ ସାବ୍ୟସ୍ତ ହୋଇପାରିଛି। ଏହି ସଂସ୍ଥାନର କାର୍ଯ୍ୟରତ ଅଧିକାରୀ ଏବଂ କର୍ମଚାରୀଙ୍କ ନିଷ୍ଠାପର ଉଦ୍ୟମ ପିଏକ୍ସିକୁ ବିଶ୍ୱସ୍ତରରେ ପରିଚିତି ଦେଇପାରିଛି ବୋଲି ନିର୍ଦ୍ଦେଶକ ଶ୍ରୀ ଯୋଶୀ ପ୍ରକାଶ କରିଥିଲେ। ପ୍ରତିଷ୍ଠା ଦିବସ କେବଳ ଆନନ୍ଦ ବିଭୋର ପାଇଁ ନୁହେଁ, ଗୋଟିଏ ବର୍ଷର ସଫଳତା ତଥା ଉତ୍କର୍ଷତାର ସମୀକ୍ଷା ପାଇଁ ପ୍ରକୃତ ସମୟ ବୋଲି ସେ କହିଥିଲେ। ଆଗାମୀ ଦିନରେ ମଧ୍ୟ ଏହି ସଫଳତାର ଧାରା ବଜାୟ ରହିବ ବୋଲି ସେ ଆଶା ପ୍ରକାଶ କରିଥିଲେ। କେବଳ ଗୋଳାବାରୁଦ ପରୀକ୍ଷଣ ନୁହେଁ, ବରଂ ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ଏହି ବିଭାଗ ସର୍ବଦା ଉଦ୍ୟମ ଜାରି ରଖିଛି ବୋଲି ସେ କହିଥିଲେ।
हमारा जो 123 साल का अचीवमेंट है, उसके बारे में हमें बहुत गर्व है और मैसेज ये है कि जो भी नेशनल लेवल पे डिसीजन हो गए, जो भी नया काम हो जाएगा, उसके लिए हम रेडी है कि गवर्नमेंट का ऐसा मानना है कि प्राइवेट सेक्टर भी ये काम कर सकते हैं। अगर उनको काम करना है तो उनका प्रमाणीकरण, उनका टेस्टिंग यही होना है। तो उसी हिसाब से मेक इन इंडिया में भी हमारा काफ़ी बड़ा रोल रहेगा। और मेक इन इंडिया अभी तो ऑलरेडी कुछ इक्विपमेंट बन रहे हैं, प्राइवेट सेक्टर जॉइंटली बन रहे हैं, कुछ R&D या कुछ कोलैबोरेशन में, तो वो तो बढ़ता रहेगा क्योंकि पूरा लोड गवर्नमेंट सेक्टर ले नहीं पा रहा है। तो ये मेक इन इंडिया तो it will be there and will contribute। हमारा उसमें पूरा तैयारी है योगदान करने के लिए। स्टैंडर्ड है पीएक्सी, जैसे आपको तो पता होगा क्योंकि ये हमारा 1947 से पहले लैब आया, बल्कि ये लैब तो ब्रिटिशों ने, उन्होंने समझा कि उनको टेस्ट रेंज की जरूरत है, जो कलकत्ता में जो फैक्ट्रीज थी, तो सर्च कर रहे तो यहाँ लैब, बल्कि हम उनके आभारी है कि उन्होंने
associate director doctor Nityananda Nayak, Tapan Kumar Biswal, doctor Pratap Kumar Dasgupta, Aniruddha Bose, colonel Ritubrata Sengupta, additional director doctor Himanshu Shekhar Panda, Biswajit Hazarika, Rajkumar Gangwar ପ୍ରମୁଖ ଏଥିରେ ଯୋଗ ଦେଇ ପିଏକ୍ସିକୁ ମିଳିଥିବା ଦୀର୍ଘଦିନର ସଫଳତା ସମ୍ପର୍କରେ ଆଲୋଚନା କରିଥିଲେ।
ଦୀର୍ଘ 124 ବର୍ଷ ଧରି ପ୍ରମାଣ ତଥା ପ୍ରାୟୋଗିକ ସ୍ଥାପନା ଭାରତୀୟ ପ୍ରତିରକ୍ଷା ବିଭାଗକୁ ତାର ନିରନ୍ତର ପ୍ରୟାସ ଦ୍ୱାରା ସମସ୍ତ ଯୁଦ୍ଧାସ୍ତ୍ରର ସଫଳ ପରୀକ୍ଷଣ ତଥା ମୂଲ୍ୟାଙ୍କନ କରିବାରେ ସଫଳ ହୋଇଛି ଏବଂ ଏହାକୁ ବିଶ୍ୱ ଦରବାରରେ ସୁପ୍ରତିଷ୍ଠିତ କରିବାରେ ସଫଳ ହୋଇଛି। ଆମେ ଆମର ଦୈନନ୍ଦିନ କାର୍ଯ୍ୟ ସହିତ ନିଜକୁ ସୁସଂଗଠିତ ଆଉ ସୁଚାରୁ ରୂପେ ନିଜକୁ ଉତ୍ଥାନ କରିବା ନିମନ୍ତେ ପ୍ରତିବର୍ଷ ରେଜିଂ ଡେ ମଧ୍ୟ ପାଳନ କରିଥାଉ। ଏହି ରେଜିଂ ଡେରେ ଆମେ ଆମର ବର୍ଷର ଅତୀତରେ କ'ଣ କ'ଣ ଆମର ସବୁ ମାନେ କାମ କରିଛୁ, ଆଉ କ'ଣ କ'ଣ ସେଥିରୁ ଆମର ଅଧିକ ଉନ୍ନତି କରିପାରିବା, କ'ଣ ଭୁଲ ରହିଗଲା, ତାକୁ କେମିତି ଆମେ ରେକ୍ଟିଫାଇ କରିପାରିବା, ସେ ବିଷୟରେ ଆମେ ଆତ୍ମନିରୀକ୍ଷଣ କରୁ ଏବଂ ସେଥିରୁ ଯାହା ଶିକ୍ଷା ଲାଭ କରୁ, ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ପ୍ରୟୋଗ କରୁ। ଏହି ରେଜିଂ ଡେ ଗତ 2 ସପ୍ତାହ ଧରି ଆମର ବହୁ କାର୍ଯ୍ୟକ୍ରମ ଏଥିରେ ଘଟିଯାଇଛି। ଆମର ପ୍ରଥମେ ଆମର ଭିତର ପରିବେଶକୁ ସ୍ୱଚ୍ଛ କରିବା ନିମନ୍ତେ ଆମେ ସବୁ କାର୍ଯ୍ୟକ୍ରମ କରି ରଖିଥିଲୁ। ପ୍ଲାଣ୍ଟେସନ ରଖିଥିଲୁ, ବୃକ୍ଷାରୋପଣ କରାହେଇଛି ଅନେକ ସୋସାଇଟି ନିମନ୍ତେ। ତାପରେ ଆମେ 28 ତାରିଖ ଦିନ ଗୋଟିଏ ମିନି ମାରାଥନ ଯାତ୍ରା ଆରମ୍ଭ କରିଥିଲୁ, ପରିବେଶ ସୁରକ୍ଷା ତଥା ପରିବେଶ ସ୍ୱଚ୍ଛତା ଏବଂ ସୁସ୍ଥତା ନିମନ୍ତେ ବାର୍ତ୍ତା ନେଇ। ବାଲେଶ୍ୱରରେ ଆମର ପରିବାରର କୁନି କୁନି ପିଲାମାନେ ମଧ୍ୟ ପାର୍ଟିସିପେଟ୍ କରନ୍ତି ତଥା କର୍ମଚାରୀମାନେ ପାର୍ଟିସିପେଟ୍ କରନ୍ତି।
ଏହି ଅବସରରେ ପିଏକ୍ସିର ଅଧିକାରୀ ଏବଂ କର୍ମଚାରୀଙ୍କ ପରିବାର ଓ ପିଲାଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉତ୍ସବ କମିଟିର ଅଧ୍ୟକ୍ଷ ପ୍ରଣବ ଘୋଷଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ସମସ୍ତ କାର୍ଯ୍ୟକୁ ରବୀନ୍ଦ୍ର କୁମାର ସାହୁ, ସଂଗ୍ରାମ କେଶରୀ ପତି, ପ୍ରକାଶ ଚନ୍ଦ୍ର ଦାସ, ଶେଖ ସରାବତ ଅଲି, ରଞ୍ଜନ ତ୍ରିପାଠୀ, ମାନସ ରଞ୍ଜନ ସିଂ, ରବିନାରାୟଣ ଦାସ ପ୍ରମୁଖ ପରିଚାଳନା କରିଥିଲେ। ବିଜୁ ଛାତ୍ର ଜନତା ଦଳ ବିସିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିସିଜେଡିର ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ପଦଯାତ୍ରାରେ ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବିଜୁ ଜନତା ଦଳ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ସମ୍ପର୍କରେ ସ୍ଲୋଗାନ ଦେଇ ଛାତ୍ରଛାତ୍ରୀମାନେ ଶୋଭାଯାତ୍ରାରେ ଯାଉଥିବା ଲକ୍ଷ୍ୟ କରାଯାଇଥିଲା। ଏହି ଶୋଭାଯାତ୍ରା ସ୍ଥାନୀୟ ମିଶନ ପଡ଼ିଆରୁ ବାହାରି ସହର ପରିକ୍ରମା ପୂର୍ବକ ଡିଆଇସି ଛକ ନିକଟରେ ପହଞ୍ଚିଥିଲା। ସେଠାରେ ଥିବା ଓଡ଼ିଶାର ବରପୁତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ବିଧାୟକ ଜୀବନ ପ୍ରଦୀପ ଦାସ, ଟାଉନ ସଭାପତି ସ୍ୱରୂପ ଦାସ, ମନୋଜ ରାଉତ, ଆଶିଷ ଘୋଷ, ଶତ୍ରୁଘ୍ନ ମଲ୍ଲିକ ପ୍ରମୁଖ ଏଥିରେ ଯୋଗ ଦେଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଏହି ଜନସମ୍ପର୍କ ପଦଯାତ୍ରା ସମ୍ପନ୍ନ ହୋଇଥିଲା। ରାଜ୍ୟ ସରକାରଙ୍କ ଯୁବ ଓ ଛାତ୍ରନୀତି ଏବଂ ବିଭିନ୍ନ ଉନ୍ନତିମୂଳକ ଯୋଜନାକୁ ସାଧାରଣ ଜନତାଙ୍କ ନିକଟରେ ପହଞ୍ଚାଇବାରେ ଏହି ଜନସମ୍ପର୍କ ପଦଯାତ୍ରା ବେଶ୍ ସହାୟକ ହୋଇପାରିଛି ବୋଲି ଛାତ୍ରନେତାମାନେ କହିଥିଲେ। ସରକାରଙ୍କ ବିକାଶ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ଉଦ୍ଦେଶ୍ୟରେ ଜାରି ରହିଥିବା ଏହି ଜନସମ୍ପର୍କ ପଦଯାତ୍ରା ସଫଳ ହୋଇପାରିଛି ବୋଲି ସେମାନେ ମତ ପ୍ରକାଶ କରିଥିଲେ।
ବିଜୁ ଛାତ୍ର ଜନତା ଦଳ ତରଫରୁ ବାଲେଶ୍ୱର ଲୋକଙ୍କୁ ନବୀନ ପଟ୍ଟନାୟକଙ୍କର ସୁଶାସନ, ଦୀର୍ଘ 18 ବର୍ଷର ସୁଶାସନ ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ବିଜୁ ଛାତ୍ର ଜନତା ଦଳ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛି ଯେ ଘରେ ଘରେ କେମିତି ଏ କଥା ପହଞ୍ଚିବ, ଛାତ୍ର ଜନତା ଦଳ ବି ତା ଦେହରେ ଏକ ଭାଗିଦାରୀ ହେବ। ନିଶ୍ଚିତ ବାଲେଶ୍ୱର ଜିଲ୍ଲାରେ ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି ମାନ୍ୟବର ସାଂସଦ ଏବଂ ବିଧାୟକଙ୍କ ନେତୃତ୍ୱରେ। ସେହି ସବୁ ଯୋଜନା ବି କେମିତି ଘରେ ଘରେ ପହଞ୍ଚିବ ଏବଂ ଯୋଉ ଗଭର୍ଣ୍ଣମେଣ୍ଟ 4.5 ବର୍ଷ ତଳେ ଆସି ଯୋଉ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ, ଯୋଉ 15 ଲକ୍ଷ ଟଙ୍କା ପାଖରୁ ଆରମ୍ଭ କରି ଆଜି ପେଟ୍ରୋଲ ଡିଜେଲ ଯୋଉ ଅହେତୁକ ଦର ବୃଦ୍ଧି ହେଇଛି, ସେସବୁ କଥା ଆମେ ଲୋକଙ୍କୁ ସଚେତନ କରାଇବା। ପୁଣି 2019ରେ ପଞ୍ଚମ ଥର କିଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନକୁ ଆସିବେ ଏବଂ ଓଡ଼ିଶାର ମଙ୍ଗ ଧରିବେ, ତା ପାଇଁ ଆମେ ଏଇ ପଦଯାତ୍ରା ଆରମ୍ଭ କରୁଛୁ।
ବିସିଜେଡିର ଜୋନାଲ ସଭାପତି ତାପସ ପାଣିଗ୍ରାହୀ, ସଦର ଶାଖା ସଭାପତି ଭବାନୀ ଶଙ୍କର ପଣ୍ଡା, ଟାଉନ ସଭାପତି ବ୍ରଜକିଶୋର ପ୍ରଧାନ, କୁଶଲ ଚାଟାର୍ଜୀ, ବିକ୍ରମ କେଶରୀ ସାମନ୍ତ, ଚିନ୍ମୟ ମହାନ୍ତି, ରଶ୍ମିରଞ୍ଜନ ପ୍ରଧାନ, ନବୀନ ସିଂ ରାଜପୁତ, ଶେଖ ଇବ୍ରାର ହୋସେନ, ଶିବଶଙ୍କର ଦାସ, ଦେବଶ୍ରୀ ମହାନ୍ତି ପ୍ରମୁଖ ଛାତ୍ରନେତାମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ବିଗତ ବର୍ଷ ଭଳି ଆସନ୍ତା ଦୀପାବଳିରେ ଦୁର୍ଘଟଣାର ସମ୍ଭାବନାକୁ ଏଡ଼ାଇବା ନିମନ୍ତେ ପ୍ରଶାସନର ନିଷ୍ପତ୍ତି ଅନୁସାରେ ବାଲେଶ୍ୱର ସହରର ଦୁଇ ଗୋଟି ସ୍ଥାନରେ ବାଣ ବଜାର ଖୋଲାଯିବା ପାଇଁ ଦୋକାନୀମାନଙ୍କ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ସ୍କୁଲ ପଡ଼ିଆରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବାଣ ଦୋକାନୀମାନେ ଯୋଗ ଦେଇ ଜନସାଧାରଣଙ୍କ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ଓ ବ୍ୟବସ୍ଥା ସମ୍ପର୍କରେ ସୂଚନା ଦେଇଥିଲେ। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାଲେଶ୍ୱର ସହରର ଜିଲ୍ଲା ସ୍କୁଲ ପଡ଼ିଆ ଏବଂ ଆଇଟିଆଇ ପଡ଼ିଆରେ ବାଣ ବଜାର ଖୋଲିବାକୁ ଯାଉଛି। ଦୁଇ ଗୋଟି ସ୍ଥାନରେ ଏକାଧିକ ଦୋକାନରେ ସମସ୍ତ ପ୍ରକାରର ବାଣ ମିଳିପାରିବ।
ପ୍ରଶାସନଠାରେ ପଞ୍ଜୀକରଣ କରିଥିବା ଦୋକାନୀମାନେ ଆସନ୍ତା 3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଏହି ଦୁଇ ଗୋଟି ସ୍ଥାନରେ ବାଣ ବିକ୍ରି କରିବେ। ଜିଲ୍ଲା ସ୍କୁଲ ପଡ଼ିଆରେ 60 ଗୋଟି ବାଣ ଷ୍ଟଲ ଖୋଲାଯାଉଥିବା ବେଳେ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଦୋକାନ ଆଗରେ ବାଲିବସ୍ତା, ପାଣି ଟାଙ୍କି ଏବଂ ଅଗ୍ନି ନିର୍ବାପକ ଯନ୍ତ୍ର ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଗ୍ରାହକଙ୍କ ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା ହୋଇଥିବା ବେଳେ ଧାର୍ଯ୍ୟ ମୂଲ୍ୟରେ ବିକ୍ରି ହେଉଥିବା ସମସ୍ତ ବାଣ ଏହି ଦୁଇ ଗୋଟି ସ୍ଥାନରୁ କ୍ରୟ କରିବା ପାଇଁ ଦୋକାନୀ ସଂଗଠନ ପକ୍ଷରୁ ଜନସାଧାରଣଙ୍କୁ ଆହ୍ୱାନ ଦିଆଯାଇଛି।
ଯେ ଆମେ ଏଇ ଯୋଉ ଷ୍ଟଲ୍ କରିଛୁ, ଏଟା ଟେମ୍ପୋରାରୀ ଲାଇସେନ୍ସରେ କରୁଛୁ। ପ୍ରାୟ ସାଧାରଣତଃ ସବୁ ବାଣ ଯେତିକି ଏଠି ୟୁଜ୍ କରାଯାଉଛି, ସେଟା ବାଲେଶ୍ୱର ପରଚେଜ, ଯେଉଁମାନେ ବର୍ଷ ସାରା ବାଲେଶ୍ୱରରେ ବିକ୍ରି କରୁଛନ୍ତି, ସରକାରଙ୍କ ଦୃଷ୍ଟିରେ ଯେଉଁମାନେ ବିକ୍ରି କରୁଛନ୍ତି, ସେଇମାନଙ୍କ ପାଖରୁ ପରଚେଜ ହେଇଥିବା ବାଣ। ଏଥିରେ ପ୍ରାୟ କୌଣସି ପ୍ରକାରର ହାଇ ଏକ୍ସପ୍ଲୋସିଭ ବାଣ ବା ଅଲଗା କିଛି ବାଣ, ଦେଶୀ ବାଣ ଏମିତି କିଛି ରହିବ ନାହିଁ। ବାଣ ସାଧାରଣତଃ ଶିବକାଶୀ ବା ଗଭର୍ଣ୍ଣମେଣ୍ଟ ପରମିଟେଡ୍ ବାଣ, ଯେତିକିକୁ ପରମିଶନ ମିଳିଛି ବାଣ, ଯେ ଯୋଉ ବାଣ ଫୁଟେଇ ହେବ, ସେଇ ପ୍ରକାର ବାଣ ବିକ୍ରିର ବ୍ୟବସ୍ଥା କରାଯାଇଛି। ସେକେଣ୍ଡାରୀ ହେଉଛି ଯେ ତାକୁ ସେଫ୍ଟି ଦୃଷ୍ଟିରୁ ଆମେ ପ୍ରତ୍ୟେକ ଷ୍ଟଲ୍ ସାମ୍ନାରେ ପାଣି କୁଣ୍ଡ, ବାଲି ବସ୍ତା ଏବଂ ଫାୟାର ଏକ୍ସଟିଙ୍ଗୁଇସର ଆଉ ଫାୟାର ଏକ୍ସଟିଙ୍ଗୁଇସର ଏକ୍ସପର୍ଟ। ତାକୁ ଛାଡ଼ିଦେଲେ ସବୁବେଳେ ମୋଟର ରେଡି ରହିବ। ପାଣି ପୋଖରୀରେ ପଡ଼ିବ, ପଛପଟେ ଗୋଟେ ପୋଖରୀ ଅଛି, ପୋଖରୀରେ ପଡ଼ିକି ରହିବ। ପାଣି ଯେମିତି ସ୍ପ୍ରେ କରିକି ଇମିଡିଏଟଲି ଆକ୍ସନ ନେଇ ହେବ କିଛି ଗୋଟେ ଅସୁବିଧା ହେଲେ, ସେ ପ୍ରକାର ବ୍ୟବସ୍ଥା ରହିବ। ଫାୟାର ଗାଡ଼ି ଗୋଟେ ସବୁବେଳେ ରେଡି ରହିବ ଆମ ପାଖରେ। ଏଇ ପ୍ରକାର ସବୁ ପ୍ରକାର ବ୍ୟବସ୍ଥା କରାଯାଇ, ସେଫ୍ଟିର ସବୁ ପ୍ରକାର ବ୍ୟବସ୍ଥା କରାଯାଇ ଆମେ ଆସନ୍ତା 3 ତାରିଖ ଦିନ ଦିନ 10ଟାଠୁ 7 ତାରିଖ ଦିନ ପର୍ଯ୍ୟନ୍ତ, ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ବାଣ ବ୍ୟବସାୟ ଏଠାରେ କରିବାର ନିଷ୍ପତ୍ତି ନିଆଯାଇଛି। ଜନସାଧାରଣ ସଚେତନ ରୁହନ୍ତୁ। ଆଉ ଏଠି ଯେହେତୁ ଭଲ ବାଣ ଆଉ ରେଜିଷ୍ଟର୍ଡ ବାଣ ଆଉ ସେଫ୍ଟି ବାଣ ମିଳୁଛି, ତେଣୁ ଏଇଠୁ ବାଣ କିଣିବା ପାଇଁ ଆମେ ସେମାନଙ୍କୁ ଅନୁରୋଧ କରିବୁ।
ଶୃଙ୍ଖଳିତ ତଥା ଦୁର୍ଘଟଣାମୁକ୍ତ ବ୍ୟବସ୍ଥା ପାଇଁ ସଂଗଠନ ପକ୍ଷରୁ ପ୍ରଶାସନିକ ଅଧିକାରୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଦୋକାନୀ ସଂଘର ଉପଦେଷ୍ଟା ଦେବବ୍ରତ କର, ସଭାପତି ସୂର୍ଯ୍ୟ ସୁନ୍ଦର ସେନ ପ୍ରମୁଖଙ୍କ ସମେତ ରମେଶ ଚନ୍ଦ୍ର ନାୟକ, ରାଜୀବ କୁମାର ସେନ, ରାଜୀବ ଲୋଚନ ପତିଙ୍କ ସମେତ ବହୁ ବାଣ ଦୋକାନୀ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଆମର ଷ୍ଟାଡିୟମ ଆଉ ଆଇଟିଆଇ ପଡ଼ିଆ ଦୁଇଟା ଆମକୁ କଲେକ୍ଟର ପରମିଶନ ଦେଇଥିଲେ। ତ ଆମେ ଷ୍ଟାଡିୟମରେ ଫାଇନାଲ କଲୁ। ଆମର ଯୋଉ 60 ଜଣ ଏଠି ପରେଣ୍ଟ ଫିଲ୍ଡ ବା ମିଶନ ଫିଲ୍ଡରେ କରୁଥିଲୁ, ସେ 60 ଜଣ ଏଠି ଷ୍ଟାଡିୟମରେ କଲୁ। ଆଉ ଅନ୍ୟାନ୍ୟ 30-35 ଜଣ ଅଛନ୍ତି, ସେମାନେ ଆଇଟିଆଇ ଫିଲ୍ଡରେ କରିବେ। ଆଉ ତ ପ୍ରକୃତ ଆମର ଯୋଉ ବାଣ, ସବୁ କିଛି ବାଣ, ଯୋଉ ବାଣ ଆସେ ଏଠିକି, ସବୁ ହଉଛି ଶିବକାଶୀରୁ ଆସେ। ଶିବକାଶୀ ବାଣ ହିଁ ବିକ୍ରି ହୁଏ ଏଠି। 2 ବର୍ଷ ହେଇଗଲା ବାଣ, ଯୋଉ 2 ବର୍ଷରେ ଆମେ 2 ବର୍ଷ ଯାକ କ୍ଷତି ସହିଛୁ। ପରମିଟ ପଡ଼ିଆରେ ସେଇ ବର୍ଷା ପାଇଁ କ୍ଷତି ସହିଲୁ, ମିଶନ ପଡ଼ିଆରେ ସେଇ ବର୍ଷା ପାଇଁ କ୍ଷତି ସହିଲୁ। ଏ ବର୍ଷ ଭଗବାନଙ୍କ ଦୟା, କଣ କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ପାଗ ଶୁଖିଲା ଅଛି, ଆଗକୁ କଣ ହବ ଦେଖାଯିବ।
ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ପ୍ରମୁଖ ରାଜନୈତିକ ଦଳମାନଙ୍କରେ ବୃଦ୍ଧି ପାଉଥିବା ଅନ୍ତର୍ଦ୍ୱନ୍ଦ୍ୱ କ୍ରମଶଃ ଲୋକଲୋଚନକୁ ଆସିବାରେ ଲାଗିଛି। ତେବେ ଜିଲ୍ଲାର ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀ ତୁଳନାରେ ସିମୁଳିଆରେ ପ୍ରତ୍ୟେକ ଦଳର କର୍ମୀଙ୍କ ମଧ୍ୟରେ ନେତୃତ୍ୱକୁ ନେଇ ଅସନ୍ତୋଷ ବୃଦ୍ଧି ପାଇଥିବା ଲକ୍ଷ୍ୟ କରାଯାଇଛି। ପୂର୍ବରୁ କଂଗ୍ରେସର ଟାଣୁଆ ନେତା ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଦଳରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିବା ବେଳେ ଏବେ ବିଜେଡିର ଦଳୀୟ କନ୍ଦଳ ଜଳଜଳ ହୋଇ ଦେଖାଯାଉଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସିମୁଳିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସବଙ୍ଗ ପଞ୍ଚାୟତର ସରପଞ୍ଚଙ୍କ ସମେତ ନିର୍ବାଚିତ ପ୍ରତିନିଧିମାନେ ଯୋଗଦେଇ ସ୍ଥାନୀୟ ବିଜେଡି ବିଧାୟକଙ୍କ ସାଂଗଠନିକ ଅଣଦେଖା ସମ୍ପର୍କରେ ଅସନ୍ତୋଷ ପ୍ରକାଶ କରିଥିଲେ। ଏମିତିକି ଦଳୀୟ କାର୍ଯ୍ୟ ତଥା ସାଧାରଣ ସମସ୍ୟା ନେଇ ବିଧାୟକଙ୍କ ନିକଟକୁ ଯାଉଥିବା ବରିଷ୍ଠ ବିଜେଡି ନେତାଙ୍କୁ ସେ ଉପେକ୍ଷା କରୁଥିବା ସରପଞ୍ଚ ପ୍ରତାପ ଚନ୍ଦ୍ର ପଣ୍ଡା ଆରୋପ କରିଥିଲେ। ସମସ୍ୟା ସମାଧାନ ନେଇ ପ୍ରତିଶ୍ରୁତି ଦେବା କିମ୍ବା ଉଦ୍ୟମ କରିବା ପରିବର୍ତ୍ତେ କର୍ମୀଙ୍କ ପ୍ରତି ସିମୁଳିଆ ବିଧାୟକଙ୍କ ଅଭଦ୍ରୋଚିତ ବ୍ୟବହାରରେ ସେମାନେ ଅତିଷ୍ଠ ହୋଇପଡ଼ିଛନ୍ତି ବୋଲି କହିଥିଲେ। ବିଜେଡି ଜିଲ୍ଲା କର୍ମକର୍ତ୍ତା ଏନେଇ ଉଚିତ ପଦକ୍ଷେପ ଗ୍ରହଣ ନ କଲେ ସେ ଅନନ୍ୟ 500 କର୍ମୀଙ୍କ ସହିତ ଦଳ ପରିତ୍ୟାଗ କରିବେ ବୋଲି ସରପଞ୍ଚ ଶ୍ରୀ ପଣ୍ଡା ଚେତାବନୀ ଦେଇଥିଲେ। ବିଧାୟକଙ୍କ କାର୍ଯ୍ୟକଳାପ ସମ୍ପର୍କରେ ପୂର୍ବରୁ ଜିଲ୍ଲା ସଭାପତିଙ୍କ ସମେତ ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ମାଧ୍ୟମରେ ଅବଗତ କରାଯାଇଛି ବୋଲି ଅସାମାଜିକ ଲୋକଙ୍କ ଦ୍ୱାରା ସର୍ବସାଧାରଣ ବ୍ୟବହୃତ ରାସ୍ତା ଜବରଦଖଲ ଯୋଗୁଁ ନାନାବିଧ ସମସ୍ୟାର ସମ୍ମୁଖୀନ ହେଉଥିବା ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି।
ଭୋଗରାଇ ବ୍ଲକ ଅନ୍ତର୍ଗତ କୁଚିଳାଡାଙ୍ଗର ଗ୍ରାମବାସୀ ଅଜୟ କୁମାର ଦଳାଇ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଜବରଦଖଲ ଯୋଗୁଁ ସମ୍ପୃକ୍ତ ଅଞ୍ଚଳରେ ଉପୁଜିଥିବା ଅଭାବନୀୟ ପରିସ୍ଥିତି ସମ୍ପର୍କରେ ଅବଗତ କରିଥିଲେ। ସେହି ଗ୍ରାମର ଶ୍ରୀନିବାସ ଜେନା, ବାଚସ୍ପତି ଜେନା, ଦୁଲ ଜେନା ଏବଂ ସେମାନଙ୍କ ସହଯୋଗୀମାନେ ଉଦ୍ଦେଶ୍ୟମୂଳକ ଭାବେ କୁଚିଳାଡାଙ୍ଗ ଗ୍ରାମର ସର୍ବସାଧାରଣ ରାସ୍ତାକୁ ବାଡ଼ ଘେରି ଅବରୋଧ କରିଥିବା ଯୋଗୁଁ ଅଭିଯୋଗକାରୀ ଶ୍ରୀ ଦଳାଇ ଓ ତାଙ୍କ ପରିବାରବର୍ଗ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି ସେ କହିଛନ୍ତି। ରାସ୍ତା ଅବରୋଧ ଯୋଗୁଁ ପରିବାର ଲୋକେ ଘରୁ ବାହାରିବା ପାଇଁ ପଡ଼ୋଶୀଙ୍କ ପାଣି ଭର୍ତ୍ତି ଜମି ଦେଇ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। ବିଶେଷ କରି ଘରର ମହିଳା ଏବଂ ପିଲାମାନେ ଦୁର୍ଦ୍ଦଶା ମଧ୍ୟରେ ଯାଆସ କରୁଛନ୍ତି ବୋଲି ଶ୍ରୀ ଦଳାଇ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ, ତହସିଲଦାର, ଏମିତିକି ଥାନାଧିକାରୀଙ୍କୁ ବାରମ୍ବାର ଜଣାଯାଇଥିଲେ ମଧ୍ୟ କୌଣସି ଫଳ ମିଳୁନଥିବା ସେ କହିଛନ୍ତି। ତୁରନ୍ତ ଏ ବାବଦରେ ଉଚିତ ପଦକ୍ଷେପ ନେବା ସହିତ କ୍ଷେତ୍ର ତଦନ୍ତ ଦ୍ୱାରା ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀ ଦଳାଇ ଦାବି କରିଛନ୍ତି। ନତୁବା ଆଗାମୀ ଦିନରେ ସେ ପରିବାରବର୍ଗଙ୍କ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
13 ତାରିଖ ପାଖରୁ ମୋ ଯିବା ଆସିବା ରାସ୍ତା ଗୁଚର ଜାଗା ଅଟେ। ତା ରାସ୍ତା, ସେ ରାସ୍ତା ବ୍ୟତୀତ ମୋର ବିକଳ୍ପ ରାସ୍ତା ଆଉ ନାହିଁ ଘରୁ ବାହାରିବା ପାଇଁ। ମୋ ରାସ୍ତାକୁ ଗାଁର 6 ଜଣ ବ୍ୟକ୍ତି ସେମାନେ ଗାଁ ଅବରୋଧ କରିକି ଏ ବାବଦକୁ ମୁଁ ତହସିଲକୁ ଜଣାଇଥିଲି, ଥାନାକୁ ଜଣାଇଥିଲି। ଥାନା ସାର୍ କୌଣସି ନ ବୁଝିଲାରୁ ତହସିଲଦାର ସାର୍ ଆର୍ ସାର୍ଙ୍କୁ ପଠାଇଥିଲେ। ଆର୍ ସାର୍ଙ୍କୁ ପଠାଇଲାକୁ ଆର୍ ସାର୍ଙ୍କୁ ମଧ୍ୟ ମାଡ଼ ଏବଂ ମୋତେ ମାଡ଼। ଏ ବିଷୟର 19 ତାରିଖ ଘଟିଥିଲା। ଘଟଣା ପରେ ମୁଁ ଏସ୍ପି ସାର୍ଙ୍କୁ ଜଣାଇଥିଲି, 23 ତାରିଖ ଜଣାଇଥିଲି ଏସ୍ପି ସାର୍ଙ୍କୁ। ଏସ୍ପି ସାର୍ ଅର୍ଡ଼ର ଦେଇଥିଲେ ଯେ ପ୍ରକୃତର ଅନ୍ୟାୟ ହେଇଛି, ତେଣୁ ଏ ବାବଦକୁ ସେମାନଙ୍କୁ ଆରେଷ୍ଟ କରାଯାଉ ଏବଂ ବାଡ଼ ସତ ସଂକେତ ବାଡ଼ ବି ଉଠାଯାଉ। ତେଣୁ ଏ ନେଇକି ଆଇଆଇସି ସାର୍ ଏବଂ ତହସିଲଦାର ସାର୍ ଟୋଟାଲ ବସି ଯାଇଛନ୍ତି, କୌଣସି ପଦକ୍ଷେପ ଗ୍ରହଣ ଏତେ ପର୍ଯ୍ୟନ୍ତ କରୁନାହାନ୍ତି। ଆମେ ପାଣିରେ ବର୍ତ୍ତମାନ ଛଟପଟ ହେଉଛେ। ବାବା ବୁଢ଼ା ବାପ, ତେଣୁ ଔଷଧ ପତ୍ର ବି ଆଣିବା ପାଇଁ କି ଯିବା ପାଇଁ କି ଏକଦମ ରାସ୍ତା ନାହିଁ, କି ପିଲା ଛୁଆ ପଢ଼ିବା ପାଇଁ କି ବୋଲି ଯିବା ପାଇଁ କି ରାସ୍ତା ନାହିଁ, ଯାଇପାରୁନାହାନ୍ତି। ଆଜି ଆଗାମୀ ଦିନରେ ଆଜ୍ଞା କଲେକ୍ଟର ସାର୍ଙ୍କ ପାଖରେ ଏଇଠି ଧାରଣାରେ ବସିବୁ। ଯେବେ ରାସ୍ତା ଫିଟିବ, ତା ନହେଲେ ଆମେ ନବୀନ ନିବାସ ଯିବୁ। ନବୀନ ନିବାସ ଯାଇକି ସେଠି ବି ମୃତ୍ୟୁ ଇଏ କରିବୁ ଆଉ।
ବାହାର ରାଜ୍ୟର ଲୋକଙ୍କ ଉପରେ ମିଥ୍ୟା ମୋକଦ୍ଦମା ଦାୟର କରିଥିବା ପୋଲିସ ଅଧିକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବାଲେଶ୍ୱରର ଅନ୍ୟତମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରୟାସ ପରିବାର। ସଦର ଥାନା ଅନ୍ତର୍ଗତ କୁରୁଡ଼ା ଯାତ୍ରା ପଡ଼ିଆରେ ଅସ୍ଥାୟୀ ଭାବେ ଟେଣ୍ଟ ପକାଇ ବିଭିନ୍ନ ପ୍ରକାର ଗୃହ ଉପକରଣ ବିକ୍ରି କରୁଥିବା ବିହାର ରାଜ୍ୟର କେତେକ ଯାଯାବର ପରିବାରଙ୍କୁ ବିନା କାରଣରେ ପୋଲିସ ଗିରଫ କରିଥିଲା। ଗତ ସେପ୍ଟେମ୍ବର ମାସ 11 ତାରିଖରେ ସଦର ଥାନାଧିକାରିଣୀ ମମତା ସାହୁ ସେମାନଙ୍କୁ ଗିରଫ କରି ଥାନାକୁ ନେଇ ପଚରାଉଚରା କରିବା ସହିତ ସେମାନଙ୍କ ନିକଟରେ ଥିବା ସମସ୍ତ ଟଙ୍କା ଏବଂ ଗହଣାପତ୍ରକୁ ନେଇଯାଇଥିଲେ। 12 ତାରିଖରେ ନାନା ପ୍ରକାରର ମିଥ୍ୟା ଦଫା ଲଗାଇ ପୋଲିସ ସେମାନଙ୍କୁ କୋର୍ଟ ଚାଲାଣ କରିଥିଲା। ଅଭିଯୋଗ ନଥାଇ ପୋଲିସ ଏଭଳି କାର୍ଯ୍ୟ କରିବା ଦୁର୍ଭାଗ୍ୟର ବିଷୟ ବୋଲି ପ୍ରୟାସ ପରିବାର ପକ୍ଷରୁ କୁହାଯାଇଛି। ଫଳରେ ଦୀର୍ଘଦିନ ପରେ ବି ସମ୍ପୃକ୍ତ ପରିବାରଙ୍କୁ ଜାମିନ ମିଳିପାରୁନାହିଁ। ତୁରନ୍ତ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ମାନବାଧିକାର ଉଲ୍ଲଂଘନ କରିଥିବା ଅଭିଯୁକ୍ତ ଥାନାଧିକାରିଣୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁଷ୍ଠାନର କର୍ମକର୍ତ୍ତାମାନେ ଦାବି କରିଛନ୍ତି। ଏହି ଅବସରରେ ପରିବାର ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଦାବିପତ୍ର ପ୍ରଦାନ ସମୟରେ ଅନୁଷ୍ଠାନର ସଭାପତି ରୋଜି ପଟ୍ଟନାୟକ, ସମ୍ପାଦିକା ରାଜଲକ୍ଷ୍ମୀ ଚାଟାର୍ଜୀ, ଜୟନ୍ତୀ ଦତ୍ତ, ନମିତା ସାହୁ, ଜ୍ୟୋତ୍ସ୍ନା ସେନାପତି ପ୍ରମୁଖ ଉପସ୍ଥିତ ଥିଲେ।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।